କିଛି ଲୋକ ଆବ୍ୟୁଜ୍ଡ ହେଉଛନ୍ତି, ସେକ୍ସୁଆଲ୍ ଆବ୍ୟୁଜ୍ ହେଲା, ଫିଜିକାଲ୍ ଆବ୍ୟୁଜ୍ ହେଲା, ବାପା ମାଆଙ୍କ ପଡ଼ୁନି, କାହା ଘରେ ଗରିବୀ ବେଶୀ ଅଛି, କାହା ଘରେ ବାପା ନିଶା କରିକି ଆସୁଛି, କାହା ଘରେ ମା ଛୁଆର କେୟାର ନ କରିକି ନିଜ ଉପରେ ଫୋକସ୍ କରିଛି ଲାଇଫ୍, ତ ଡିଷ୍ଟର୍ବ ଚାଇଲ୍ଡହୁଡ଼ ରହୁଛି। ସ୍କୁଲର ବି ପ୍ରଭାବ ବହୁତ ବେଶୀ ରହୁଛି। କେଉଁ ସ୍କୁଲକୁ କିଛିଟା ୱିକ୍ ଛୁଆ ଅଛନ୍ତି, ଯାକୁ ସମସ୍ତେ ମିଶିକି ବୁଲି କରୁଛନ୍ତି। ଆମେ ଓଭରଅଲ୍ ଗ୍ରୋଥ୍ ଛୁଆର ଦେଖୁନେ କି ତା ବିହେଭିୟରକୁ ଆମେ କେବେ ବି ରେସ୍ପେକ୍ଟ କରୁନେ, ଆକ୍ନୋଲେଜ୍ କରୁନେ କି ଜଣେ ୱେଲ୍ ବିହେଭ୍ଡ ଅଛି, ଜଣେ ଅନ୍ୟଙ୍କ କେୟାର ନେଉଛି। ଆମେ ଆକ୍ନୋଲେଜିଂ କରୁନେ କି ଜଣେ ଗୋଟେ ଡିଷ୍ଟର୍ବ ଫ୍ୟାମିଲିରୁ ଆସିକି ବି ଗୋଟେ ଠିକ୍ସେ ଅଛି, ଜଣେ ଗୋଟେ ମିଡ଼ିୟମ୍ ଲେଭେଲର ମାନେ ଇକୋନୋମିକ୍ ଷ୍ଟେଟସ୍ରୁ ଆସିକି ବି ସେ ଭଲ ଡ୍ରେସ୍ଟେ ପିନ୍ଧୁଛି, ସଫା ଡ୍ରେସ୍ଟେ ପିନ୍ଧୁଛି, ସଫା ନିଜକୁ ମେଣ୍ଟେନ୍ କରୁଛି। ସୋ ଗୁଡ୍ ବିହେଭିୟର, ଗୁଡ୍ ଇମୋସନ୍ସକୁ ଆମେ ବହୁତ ବେଶୀ ଇମୋସନାଲ୍ ଆସ୍ପେକ୍ଟର ଗ୍ରୋଥ୍ ହେଉନି କେଉଁଠି ନା କେଉଁଠି। ଯେହେତୁ ସିଙ୍ଗଲ୍ ଫ୍ୟାମିଲି ହେଇଗଲେଣି, ସମସ୍ତଙ୍କ ପାଖେ ସବୁ କିଛି ରହିଲାଣି, ଛୁଆକୁ ଓଭର ପ୍ରୋଟେକ୍ଟ କରୁଛନ୍ତି, ଓଭର ଦେଇ ଦେଉଛନ୍ତି ଆଉ ଗୋଟେ ଛୁଆଟାକୁ ଗୋଟେ ମାନେ ରାଜା ଭଳିଆ ଫିଲ୍ କରାଉଛନ୍ତି। ରାଜା ଯେମିତି ତା ପାଇଁ ଚାରିପଟେ ସବୁ ଜିନିଷ ଥାଏ, କିନ୍ତୁ ଛୁଆଟା ସବୁବେଳେ ତ ଛୁଆ ହେଇକି ରହିବନି।